ଗତ 2 ବର୍ଷ ଧରି ଆମେ ନବଗୁଞ୍ଜର ସମ୍ମାନ ମଧ୍ୟ ଆୟୋଜନ କରୁଛୁ। ଏ ବର୍ଷ ଯେଉଁ ନବଗୁଞ୍ଜର ସମ୍ମାନ ଆମେ ଦେଇଛୁ 2024 ପାଇଁ, ସେ ଶ୍ରୀଯୁକ୍ତ ପ୍ରବୀର ପଟ୍ଟନାୟକଙ୍କୁ ଦିଆହେଇଛି। ସେ ଜଣେ ଜାତିସଂଘର କନସଲଟାଣ୍ଟ ଏବଂ ନିଜେ ଆଇଏଲ୍ଓର କାର୍ଯ୍ୟରେ ରତ ଥିଲେ। ବିଭିନ୍ନ ସେ ଦ୍ୱିତୀୟ ବୁଦ୍ଧ ଇଣ୍ଡିଆନ୍ ଗୁରୁ ପଦ୍ମସମ୍ଭବଙ୍କ କଥା ଆରମ୍ଭ କଲେ। ସେତିକି ବେଳକୁ 2010ରେ his excellency Dalai lama Bharat Odisha ଆସିଥିଲେ, ଭୁବନେଶ୍ୱର ଚନ୍ଦ୍ରଗିରିଠାରେ ପଦ୍ମସମ୍ଭବ ମହାବିହାର ଉଦ୍ଘାଟନ କରିବାକୁ। ସିଏ ଓଡ଼ିଶାର ଗବେଷକମାନଙ୍କୁ, ଓଡ଼ିଶାର ଯିଏକି ଦ୍ୱିତୀୟ ବୁଦ୍ଧ ନାମରେ ପରିଚିତ, ସେ ଏତେ କଥା ଏଠି କରିଦେଇ ଯାଇଛନ୍ତି, ତାଙ୍କ ବିଷୟରେ କିଛି ତମେ କରିପାରୁନ, ତାଙ୍କ ବିଷୟରେ ଅନ୍ତତଃ ପ୍ରାମାଣିକ ଗ୍ରନ୍ଥ ଗୋଟେ ବାହାର ପ୍ରକାଶନ କର। ତାପରେ ମହାବୋଧି ସୋସାଇଟି ଭୁବନେଶ୍ୱର ଗୋଟିଏ ପତ୍ରିକା ବାହାର କରିଥିଲେ, କିନ୍ତୁ ସେଇଟା ମାତ୍ର ଅଳ୍ପ କିଛି ଲେଖା ନେଇକି ତିଆରି ହେଇଥିଲା। ତେଣୁ ପ୍ରବୀର ବାବୁ ଗତ 14 ବର୍ଷ ଧରି ନିଜ କାର୍ଯ୍ୟରୁ ଅବସର ନେଇ ଏ ଗବେଷଣାରେ ରତ ହୋଇ ଗତ କିଛି ମାସ ତଳେ ଏ ବହିଟି ବାହାର କରିଛନ୍ତି। ଏ ବହିର ମହତ୍ତ୍ୱ ଆମେ ଚିନ୍ତା କଲୁ ଏବଂ ସେଇଥିପାଇଁ ଆମେ ଭାବିଲୁ ଯେ ଓଡ଼ିଆ ସଂସ୍କୃତିକୁ ଏହାର ଅବଦାନ ବହୁତ ଯଥେଷ୍ଟ। ତେଣୁ ସେଇଥିପାଇଁ ଆମେ ତାକୁ ଏ ବର୍ଷର ତାଙ୍କୁ ନବଗୁଞ୍ଜର ସମ୍ମାନରେ ସମ୍ମାନିତ କଲୁ। ସେଇଭଳି ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଓଡ଼ିଶାର ସଂସ୍କୃତି ମନସ୍କ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାରି ଅନ୍ତର୍ଗତ ଆମେ ଏଥର ଯୁବ ପ୍ରତିଭା ସମ୍ମାନ ଆରମ୍ଭ କରିଛୁ ଏବଂ ଡକ୍ଟର ଅନିତା ସାବତ, ଯିଏକି ଓଡ଼ିଶାର ଅନନ୍ୟ ବୌଦ୍ଧିକ ସମ୍ପଦକୁ ଜାତୀୟ ଭୌଗୋଳିକ ଚିହ୍ନ ଜିଆଇ ଟ୍ୟାଗ୍ ଦେବା ପାଇଁ ସଂଘର୍ଷ କରି ଆସିଛନ୍ତି ଏବଂ ବହୁତ ସଫଳ ହୋଇଛନ୍ତି ଏବଂ ଯିଏକି ରସଗୋଲା ଦିବସ ପ୍ରଚଳନ କରିଛନ୍ତି ଓଡ଼ିଶାରେ ରଥଯାତ୍ରା ସାଙ୍ଗରେ ସମନ୍ୱୟ ରଖି, ସେଇଥିପାଇଁ ତାଙ୍କୁ ମଧ୍ୟ ଏ ବର୍ଷ ଆମେ ଯୁବ ପ୍ରତିଭା ସମ୍ବର୍ଦ୍ଧନା ନବଗୁଞ୍ଜର ପକ୍ଷରୁ ଦେଇଛୁ।
ଆଳସ୍ୟ, ସଂକୋଚ ଭାବ, ଲଜ୍ଜା ଏବଂ ନିଜର ପ୍ରବୁଦ୍ଧ ପ୍ରବୀଣତାକୁ ଲୁଚେଇ ଦେଇଥିବାରୁ ତାକୁ ପରିପ୍ରକାଶ କରିପାରୁନାହାନ୍ତି। ବର୍ତ୍ତମାନ ତ ଓଡ଼ିଶାର ଯେଉଁ ଅସ୍ମିତା ବା ସ୍ୱାଭିମାନ ପ୍ରକାଶ କରିବାର ସମୟ ଉପଯୁକ୍ତ ହେଇଛି। ସେଥିପାଇଁ ନବଗୁଞ୍ଜର ଯିଏ ହେଉଛି ସାରଳା ମହାଭାରତର ଏକ ଅପୂର୍ବ ସର୍ଜନ, ତାହା ହେଉଛି ଓଡ଼ିଶା ସ୍ୱାଭିମାନର ପ୍ରତୀକ। ଓଡ଼ିଶାରେ ହିଁ ଏଇଭଳି ଗୋଟିଏ କଳ୍ପନା ସାରଳା ଦାସ କରିଥିଲେ ମହାଭାରତରେ। ସେଟା ହେଉଛି ଗୋଟେ ପ୍ରତୀକାତ୍ମକ ଭାବେ ଆଜି ଆମେ କହିବାକୁ ଚାହୁଁଛେ ଯେ ସମସ୍ତ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ସେମାନେ ଓଡ଼ିଶାର ଯେଉଁ ଇଏ ନବଗୁଞ୍ଜର ଭଳି ଯେଉଁ ଯେଉଁ ସବୁ ସାଂସ୍କୃତିକ ଧରୋହର ଅଛି, ଓଡ଼ିଶାର ଯେଉଁ ସାଂସ୍କୃତିକ ଅସ୍ମିତା ଅଛି, ତାକୁ ପ୍ରକଟନ କରନ୍ତୁ, ପ୍ରକାଶ କରନ୍ତୁ ଏବଂ ତା ଉପରେ ଗ୍ରନ୍ଥ ରଚନା କରନ୍ତୁ, ଯେ ସମଗ୍ର ଭାରତରେ ପୃଥିବୀରେ ପରିଚିତ ହେବ, ଓଡ଼ିଆଙ୍କର ମାନ ବଢ଼ିବ। ଧନ୍ୟବାଦ।
ବହୁତ ଆନନ୍ଦ।
ଆଜ୍ଞା ସାର୍।
କାହିଁକି ସେ ଯେଉଁ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ, ଜଗନ୍ନାଥଙ୍କ ପାଇଁ ସିଏ ଯେଉଁ ଆରମ୍ଭ କରିଛି ତାର କିଛି ବର୍ଷ ହେଲା, ଆଉ ସେଇଟା ଲାଗି ଯେ ଓଡ଼ିଶାର ରସଗୋଲା ବୋଲିକିରି ଗୋଟେ ସାରା ଭାରତରେ ଆଉ ପୃଥିବୀରେ ରିକଗ୍ନେସନ୍ ଆସିଲା, ତା ପାଇଁ ବହୁତ ଗର୍ବିତ ଲାଗେ। ମୁଁ ଚାହୁଁଛି ଯେ ସେ ଆହୁରି ଆହୁରି କେମିତି ଅଧିକ ସମୟ ଓଡ଼ିଶା ପାଇଁ, ଓଡ଼ିଆ କଲଚର ପାଇଁ ଆଉ ଜଗନ୍ନାଥଙ୍କ ପାଇଁ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ହେଉଛି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ଅନିତା ସାବତ। ମୁଁ ଓଡ଼ିଶାର ସଂସ୍କୃତି ପାଇଁ କାମ କରୁଛି ଏବଂ ଆଜିର ମଞ୍ଚ ଆମକୁ ନବଗୁଞ୍ଜର ସଂସ୍କୃତି ମଞ୍ଚ ଆମକୁ ଦେଲେ ଆଉ ଏଠି ସମ୍ବର୍ଦ୍ଧନା କଲେ, ଆମକୁ ଆମର କାମ ପାଇଁ ରେକଗ୍ନିସନ୍ ଦେଲେ। ଏତେ ବିଦ୍ୱାନ ସମସ୍ତେ ଆସିଛନ୍ତି, ଏହା ଦେଖିକି ବହୁତ ହି ଗର୍ବ ଅନୁଭବ ହେଉଛି। ଆଉ ଏ ପାଇଁ ଆହୁରି କାମ କରିବାର ପ୍ରୋତ୍ସାହନ ମିଳୁଛି। ସବୁବେଳେ ସଂସ୍କୃତି ପାଇଁ କାମ କଲେ ସମସ୍ତେ ଭଗେଇ ଦିଅନ୍ତି, ଏଇଟା କିଛି ଦରକାର ନାହିଁ, ଏଇଟା ପାଇଁ କ'ଣ ପାଇଁ କାମ କରୁଛ, ଏଥିରୁ କ'ଣ ମିଳିବ, ଏମିତି କରିକି କହୁଛନ୍ତି। ଏଇଠି ଏତେ ସମ୍ମାନ ପୂର୍ବକ ଆମକୁ ଡାକିକି ଆମକୁ ଦେଇଛନ୍ତି ସବୁ ଏତେ ବଢ଼ିଆ ନବଗୁଞ୍ଜର ର ପଟ୍ଟଚିତ୍ର, ମାନପତ୍ର ଏସବୁ ଦେଇଛନ୍ତି। ବହୁତ ହି ଗର୍ବ। ୟା ଶ୍ରେୟ ତ ନିଶ୍ଚିତ ଭାବରେ ଆମ ମା ବାପା। ମା ତ ଚାଲିଯାଇଛନ୍ତି, ବାପା ଅଛନ୍ତି। ବାପା ଆମକୁ ବହୁତ ପ୍ରୋତ୍ସାହନ କରିଛନ୍ତି କେମିତି ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଆମେ କାମ କରିବୁ, ଆମ ରାଜ୍ୟର ନାଁ, ଓଡ଼ିଶାର ନାଁ ଚାରିଆଡ଼େ ଜାଣନ୍ତୁ। ଆଉ ଯେମିତି ପ୍ରବୀର ବାବୁ ଯାହାକୁ ସମ୍ମାନ ମିଳିଛି, ତାଙ୍କ ବିଷୟରେ ବି ସିଏ ସେଟା ଜଣେଇଲେ, ଯେଉଁ ସେକେଣ୍ଡ ବୁଦ୍ଧ, ମାନେ ଦ୍ୱିତୀୟ ବୁଦ୍ଧ, ସିଏ ହେଉଛନ୍ତି ଓଡ଼ିଶାର। ଏଇଟା ବି ବହୁତ ଜଣ ଜାଣିନାହାନ୍ତି। କିଏ ଜଣେଇଲେ ସିନା କିଏ ଜାଣିବ। ଏବେ ସେ ବହି ଲେଖିଲେ, ସେଥିପାଇଁ ଆମେ ୟା ପାଇଁ ଏବେ ଗଲା ମାସରେ ନାଳନ୍ଦା ମହାବିହାରରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଥିଲା, ସେଠାରେ ବି ଆମକୁ ଡାକିଥିଲେ। ମୁଁ, ପ୍ରବୀର ବାବୁ ଆଉ ବାକି 2 ଜଣ ଆମ ଓଡ଼ିଶାରୁ ଆମେ ଯାଇକି ସେଇଠି ଯୁକ୍ତି ଉପସ୍ଥାପନା କରିଥିଲୁ। ଏଇଭଳି ଆମେ ସଂସ୍କୃତିକୁ ଆଗକୁ ନେଇପାରିବୁ।